ଆଜିଠୁ ଅର୍ଥାତ୍ 1/7/2024 ଠାରୁ ସାରା ଦେଶରେ ଲାଗୁ ହୋଇଛି ନୂଆ ଭାରତୀୟ ନ୍ୟାୟ ସଂହିତା। ଏଥିସହିତ ଉଚ୍ଛେଦ ହୋଇଛି 1860 ମସିହାରୁ ଚାଲି ଆସିଥିବା ବ୍ରିଟିଶ ନିୟମ। ଫଳରେ ପ୍ରାୟ 150 ବର୍ଷ ଧରି ସମଗ୍ର ଦେଶରେ ଲାଗୁ ହୋଇ ଆସୁଥିବା ଇଂରେଜ ଅମଳର ଏହି ପୋଲିସ ଆଇନ ଆଜି ଇତିହାସ ପାଲଟି ଯାଇଛି। ଏହି ଆଇନ ଦେଶରେ ଲାଗୁ ହେବା ପରେ ଆଜି କାମାକ୍ଷାନଗର ଥାନା ତରଫରୁ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ କାମାକ୍ଷାନଗର ଥାନା ସବ୍ ଇନ୍ସପେକ୍ଟର ଉପସ୍ଥିତ ରହି ନୂତନ ଆଇନଗୁଡ଼ିକ ଉପରେ ଅବଗତ କରାଇଥିଲେ। ଆଜିଠାରୁ ଯେଉଁ ସବୁ ମାମଲା ରୁଜୁ କରାଯିବ, ସେସବୁ ନୂତନ ଭାବରେ ହେବ। ଏହି ଆଇନ ଯୋଗୁଁ ଅନେକ ଲୋକ ବାରମ୍ବାର ଥାନା କୋର୍ଟକୁ ଆଉ ଦୌଡ଼ିବାକୁ ପଡ଼ିବନି। ଅନେକ ଆଇନ ସଂଶୋଧନ ହୋଇଛି। ଦୋଷୀକୁ ଦଣ୍ଡ ଦେବାରେ ଏହି ଆଇନ ବିଶେଷ ଭାବରେ ସହାୟକ ହୋଇପାରିବ। ଏବେ 15 ଦିନ ତଦନ୍ତ ହେବା ପରେ ମାମଲା ରୁଜୁ କରାଯିବ ଓ କିପରି ଭାବରେ ତ୍ୱରିତ ହେବ, କାର୍ଯ୍ୟକାରୀ ହୋଇ ଦୋଷୀ ଦଣ୍ଡ ପାଇବ, ସେ ନେଇ ମଧ୍ୟ ଆଇନରେ ବ୍ୟବସ୍ଥା ରହିଛି। ଏଥିରେ କାମାକ୍ଷାନଗରର ଓକିଲ ସଂଘ, ସାମ୍ବାଦିକ ସଂଘ, ବୁଦ୍ଧିଜୀବୀ ଓ ଜନସାଧାରଣ ଉପସ୍ଥିତ ରହିଥିଲେ। କାମାକ୍ଷାନଗରରୁ ତରଣୀସେନ ବାରିକଙ୍କ ରିପୋର୍ଟ, ଅଷ୍ଟକିରଣ ନ୍ୟୁଜ୍।
ଉପସ୍ଥିତ ମୋର କାମାକ୍ଷାନଗରର ପ୍ରେସ୍ ମିଡ଼ିଆ ଭାଇ ମାନେ ଏବଂ ଜନସାଧାରଣ ସମସ୍ତଙ୍କୁ ଆଜି ନୂତନ ଅପରାଧ ଆଇନର କାର୍ଯ୍ୟକାରିତା ଉପରେ ଯେହେତୁ ମୋତେ କହିବାର ସୁଯୋଗ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। 2023 ଏବଂ ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023, ଭାରତୀୟ ସାକ୍ଷ୍ୟ ଅଧିନିୟମ 2023 ଭାରତ ସରକାରଙ୍କ ଦ୍ୱାରା ଆଜିଠାରୁ କାର୍ଯ୍ୟକାରୀ ହେବା ପାଇଁ ନିର୍ଦ୍ଦେଶ ହେଲା ଏବଂ ତାହାକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରତ୍ୟେକ ଥାନା ନିର୍ଦ୍ଦେଶ ହେଲା। ଆଇନଜୀବୀମାନେ ମଧ୍ୟ ଆଜିଠାରୁ ତତ୍ପର ଯେ ନୂଆ ଆଇନକି କାର୍ଯ୍ୟକାରୀ କରିବା ପାଇଁ। ଯେଉଁଗୁଡ଼ିକ ଆଗରୁ ଇଣ୍ଡିଆନ୍ ପେନାଲ କୋଡ୍ 1960, ସେଟା ଭାରତୀୟ ନ୍ୟାୟ ସଂହିତା 2023, କୋଡ୍ ଅଫ୍ କ୍ରିମିନାଲ ପ୍ରୋସିଜିଓର 1973, ସେଟା ବଦଳରେ ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023, ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ 1972 ବଦଳରେ ଭାରତୀୟ ସାକ୍ଷ୍ୟ ଅଧିନିୟମ 2023 ହେଲା। ସେଇ ଯେଉଁ ନୂଆ ଆଇନ ଆଜିଠାରୁ ପ୍ରଣୀତ ହେଲା, ସେଥିରେ ଗୋଟିଏ ଜିନିଷ ମେନ୍ ପାର୍ଟ ଏଟା ଯେ ଆପଣ ଆଗରୁ ଥିଲା ଯେ ଆପଣ ଏଫଆଇଆର କଲେ ୱିଦିନ୍ 24 ଆୱାର୍ସ ଆପଣଙ୍କୁ ଦିଆହେଉଥିଲା, କପି ଦିଆହେଉଥିଲା। ତା ଉପରେ ରୋକ ଲାଗିଲା। କ'ଣ ରୋକ ଲାଗିଲା ନା, ଆଜି ଆପଣ ଏଫଆଇଆର ଦେବେ, 15 ଦିନ ଭିତରେ ଏଫଆଇଆର ତର୍ଜମା କରାଯିବ, ସତ୍ୟତା କେତେ ଅଛି କେତେ ନାହିଁ ତାକୁ ଇନଭେଷ୍ଟିଗେସନ କରାଯିବ, ତା ପଛକୁ ରେଜିଷ୍ଟ୍ରେସନ ହେବ, ଆପଣ କପି ପାଇବେ। ତାହାରି ଉପରେ ରୋକ ଲାଗିଛି। ଆଉ ପ୍ରାୟ ସବୁ ଯାହା ପ୍ରାୟ ସେମିତି ରହିଛି। ଆଉ ଗୋଟେ ଆମର ଯୋଉ ଥିଲା ଆଇପିସିରେ 511 ଦଫା, 511, ସେଇଟା ତାପରେ କାଟଛାଣ୍ଟ କରାହେଇଛି।
ଭାରତୀୟ କାର୍ଯ୍ୟବିଧି ଆଇନ ଆଉ ଏଇଟା ଥିଲା ଭାରତୀୟ ଦଣ୍ଡବିଧାନ, ଭାରତୀୟ ନ୍ୟାୟ ସଂହିତା ହେଇଯାଇଛି। ଏଇଥିରେ ଆପଣମାନେ ଯୋଉ ଦେବେ, ଯୋଉ ଆସିବେ, ଆଗ ଭଳି ସିଷ୍ଟମ ନାହିଁ ଆଉ ଏଥିରେ। ଯେତେ କେସ୍ ଯୋଉଟା ଦଣ୍ଡବିଧି ଅଛି 3 ବର୍ଷ 7 ବର୍ଷ, ଏଥିରେ କେସ୍ ହବ ନାହିଁ ସାଙ୍ଗେ ସାଙ୍ଗେ। କେସ୍ 15 ଦିନ ପରେ ଯାଇ ଯଦି ଇନକ୍ୱାରି ହବ ଆଗ, ଇନକ୍ୱାରି ହେଲା ପରେ ଯଦି ଠିକ୍ ଆସିଲା କେସ୍ ହବ। କିନ୍ତୁ ଆପଣ ଆଗ ଆଗ ଜୋର କରିବେ ନାହିଁ, ହେଲା? 15 ଦିନ ତାର ସମୟ। ଆଉ ଯୋଉଗୁଡ଼ା ଦଫା, ଯୋଉଟା ମର୍ଡର କେସ୍ ହେଲା ନା ରେପ୍ କେସ୍ ହେଲା, ଏଗୁଡ଼ାକ ହବ ସାଙ୍ଗେ ସାଙ୍ଗେ। ଏଇଟା କମନ୍। ଏଇ ଜିନିଷଟା ଆଉ ହବ ନାହିଁ, ଆଉ ବାଧ୍ୟ କରିବେ ନାହିଁ। ଆଗ ଇନକ୍ୱାରି ହବ। ଇନକ୍ୱାରି କଲେ ଏସଡିପିଓ ଉଠିକି ଯିବ, ସେଠି ଯଦି ଅର୍ଡର ହେଲା ଯାଇକି କେସ୍ ହବ। ଜଣେ ସାଙ୍ଗେ ସାଙ୍ଗେ ଯାହା ଦେବେ ରିପୋର୍ଟ, କୌଣସି ଅଫିସର ଯାଇକି ଇନକ୍ୱାରି କରିବ। ଇନକ୍ୱାରି ହେଲା ପରେ ଯାଇ କେସ୍ ହବ। ଆଉ ତ ଏ ଧର ଆକ୍ସିଡେଣ୍ଟ କେସ୍ ତ ହେଲା ହବ, ମରିଗଲା ଲୋକ ଇଏ ହବ। କିନ୍ତୁ ଏଇ ଯୋଉଟା ମାରିପିଟି ହୁଡ଼ାହୁଡ଼ି, ଏଇ କେସ୍ଟା ହବ ନାହିଁ। ଆଉ ଏଇଥିପାଇଁ।